ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ଆମେ ପୁଣି ଆଉଥରେ ଆସିଛୁ ଆମର ଯେଉଁ ଶ୍ରୀଜଙ୍ଗ ମହମ୍ମଦାବାଦରେ ଯେଉଁ ମନ୍ଦିର ଅଛି, କାହିଁକିନା ଆମର ରୁବି ଆସିନଥିଲେ। ରୁବି ଆସିଥିଲେ ଯେ ରୁବି ଯେଉଁ ଆସିଥିଲେ ଗୋଟେ ଢେର କାମ ହେଇଥିଲାନି, ସେଥିରେ ମାନେ କିଛି ଥିଲାନି, ସେଥିରେ ଖାଲି ପାଣି ଭିତରେ ମନ୍ଦିରଟା ଥିଲା। ତ ରୁବି ଆସିଛନ୍ତି ଆଉ ଅଜା ବି ଆସିଛନ୍ତି, ରୁବିଙ୍କ ଅଜା ସେଠୁ ଆସିଛନ୍ତି। ଆଉ ସେଥିପାଇଁ ଆଉ ଅଜାଙ୍କୁ ଟିକେ ବୁଲିବା, ରୁବି କହିଲେ ମୁଁ ଦେଖିନି, ମୁଁ ଟିକେ ବୁଲି ଆସିବି। ଆଉ ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା, ବେଶୀ କିଛି ଦେଖିବାନି ଏଠି, ପୁଣି ରାତିରେ ଯିବା, ଗୋଟେ ସାଙ୍ଗ ବାହାଘର ଅଛି, ସେଠି ବେଶୀ କିଛି କରିବା। କିଛି ଥିଲାନି ସେତେବେଳେ, ସେ କେବଳ ସେଇ ମନ୍ଦିରଟା ଥିଲା, ଆଉ କିଛି ଥିଲାନି। ଏଗୁଡ଼ା ସେଇ 2 ବର୍ଷ 3 ବର୍ଷ ଭିତରେ ଏଗୁଡ଼ା ସବୁ ପୁରାପୁରି ଡେଭଲପ୍ ଏଗୁଡ଼ା ସବୁ ହେଇଗଲାଣି। ଏଇଟା ବଦ୍ରିନାରାୟଣ ମନ୍ଦିର। ଏଇଠି ଦେଖ ଶିବ, ଏଇଠି କାଳିଆ ଦଳନ ଅଛି, ଏଇଠି ବଢ଼ିଆ ରଙ୍ଗ। ହଁ, ଉପରେ ଦେଖି ଆସିବ, ସେଠି ଉପରେ ବଢ଼ିଆ ରଙ୍ଗ ଅଛି ସେଠି। ଏଇଠୁ ପୁରାପୁରି ପାର୍କଟା ପୁରା ଠିକ୍ ଅଛି, ପାର୍କ ପୁରାପୁରି ଠିକ୍ ଅଛି। ହାଇକୋ ହାଇକୋ ଟିକେ ସୋନା ହାଇକୋ। ତମେ ଯେତେବେଳେ ଆସିଥିଲ ଏଗୁଡ଼ା ସବୁ କିଛି ଥିଲାନି, ବୁଝିଲ ନା? ତମେ ଯେତେବେଳେ ଆକୁ ସବୁ କିଛି ଥିଲାନି, ଏବେ ସିନା ପୁରା ଡେଭଲପ୍ ହେଇଗଲାଣି। ସେତେବେଳେ ହଁ, ସେତେବେଳେ ଖାଲି ସେଇ ମନ୍ଦିର, ସେ ଶିବ ଥିଲେ ଆଉ ଏଇ ମନ୍ଦିରଟା ଥିଲା, ବାକି ଆଉ କିଛି ଥିଲାନି। ଏଗୁଡ଼ା ସବୁ ପାର୍କ ଫାର୍କ ଏବେ ସବୁ ପୁରାପୁରି ଭଲସେ କରିଦେଲେଣି। କାଳିଆ ଦଳନ। ଚାଲ ଚାଲ। ପୁରା ମାଟି ତଳେ ଅଣ୍ଡରଗ୍ରାଉଣ୍ଡ। ଆଗରୁ ଦେଖିଥିଲ କେବେ? ନା ଆଉ ତାହେଲେ ପାଣି ଏଟା ମାନେ କରିଛନ୍ତି ଯେ ପାଣି ଭିତରେ ଅଣ୍ଡରଗ୍ରାଉଣ୍ଡ କରିବାର କାରଣ ପାଣି ଭିତରେ ଠାକୁର, ବୁଝିଲେ କି? ଲକ୍ଷ୍ମୀ ନାରାୟଣ ପାଣି ଭିତରେ ରୁହନ୍ତି ନା, ସେଥିପାଇଁ ହଁ ପାଣିଟା ଦିଅନ୍ତି, ଏବେ ନାହିଁ। ଆଉ ଏସବୁ ଦଶ ଅବତାର ବାମନ ଅବତାର ସବୁ ଆଗରୁ ଆସିଛି, ଭିଡ଼ିଓ କରିଛି, ଖାଲି କରିଦେବା। ଆଉ ଦିନ ଆଇକୁ ନେଇକି ଆସିବୁ ନାଇଁ, ମାଆଙ୍କୁ ଆଣିଲେ ହବ, ମା ଦେଖିନାହାନ୍ତି। ତାପରେ ଆମେ ଏବେ ଏଣ୍ଟ୍ରି ହବ ବଗିଚା ଭିତରକୁ। କାଳିଆ ଦଳନ। ଏଠି ରାମ ପ୍ରଭୁ ରାମଚନ୍ଦ୍ର ଶିବଙ୍କୁ ଉପାସନା, ମାନେ ଶିବ ପାଣି ଢାଳୁଛନ୍ତି ଶିବଲିଙ୍ଗରେ। ଏ ଲଙ୍କାରୁ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ମହାଦେବଙ୍କୁ ପୂଜନ। ପାଣି ପା ଶୁଖା ହେଇଛି, ପାଣିଟା ଯେ ଶୁଖା ହେଇଛି। ନୂଆ ଏଇଠି କ'ଣ ନୂଆ ଗୋଟେ କାମ ଦେଖ, ଏଠି କ'ଣ ଗୋଟେ ହଉଛି, ସେ ନୂଆ ଗୋଟେ କିଛି ଗୋଟେ ସବୁ ଜାଗାରେ କିଛି କିଛି ଅଛି, ମନ୍ଦିର ଅଛି। ଆମେ ଆସି ବୋଟିଂ ବି କରି ଯାଇଛୁ ଏଠି, କିନ୍ତୁ ବା ଏଇ କାମ ହବ, ନୂଆ କାମ ଚାଲିଛି ନା। ଜୟ ମା ଶାରଳା।
ଠାକୁର ଖୋଜିବ ଏଠି ସବୁ।
ଏଠି ବଡ଼ ଶିବଲିଙ୍ଗ ସେଠି ଅଛି। ଏପଟ କିଛି ଏପଟ ପଳେଇ। ଏଇ ମନ୍ଦିରଟାକୁ ଏଇଠି ପୁରାପୁରି ଏଇଟା ନୂଆ ହେଇଛି ନା ପୁଣି ଗୋଟେ ଦ୍ୱାରିକାନାଥ ମନ୍ଦିର। ଆରେ ଏଇଟା ନୂଆ ହେଇଛି ମତେ ଲାଗୁଛି। ହଁ, ଚାରିପଟେ ପାଣି। ଜୟ ଶ୍ରୀରାମ। ଏମିତି ଗୋଟେ ନୂଆ ହେଇଛି ଏଠି ଆଇଡ଼ିଆ।
ସେଇଟା କୋଉଠି ବୁଝିପାରୁନ, ଚାରିପଟରେ ଚାରିଟା ମନ୍ଦିର ହେଇଛି।
ହଁ ପା।
ଆଉ ତାପରେ ଅଳ୍ପ
ଚାରିପଟେ ଚାରିଟା ମନ୍ଦିର ମାନେ ତା ମାନେ ପୋଖରୀ ଲାଗିକି ଚାରିଟା ମନ୍ଦିର ହେଲା। ଏ ନୂଆ ମନ୍ଦିରଟା ଏକ୍ସଟ୍ରା ପୁଣି ହେଇଛି ପୁଣି ଇଏ। ଆମେ କାହିଁକି ଆଉ ସମ୍ପୂର୍ଣ୍ଣ ସଂସାରକୁ ଦେଖିତେ ଯିବା, ଏଇଠି ଦେଖିଲେ ସମ୍ପୂର୍ଣ୍ଣ ସଂସାର ଦର୍ଶନ ହେଇଯିବ। ଏଇଠି ପହଞ୍ଚିଲେ ବର୍ଷା ମେଘ ପ୍ରବଳ ରଗଡ଼ ଶହେ ଶହେ ଆଇଲା। ଫୁଟା।
ଜଳଉନୁ ଏବେ ଜଳା।
ଆଉ ଗୋଟେ ଆଣିବା କାକା, ଦିଟା ଜଳେଇବ। ଆଉ ଗୋଟେ ଆଣିକି ଆସ, ଦିଟା ଜଳେଇବ। ଗୋଟେ ଭିଡ଼ିଓ ହବ।
ଏ ଭୈରବ, ସଞ୍ଜୀବୀ। ଏ ଗୀତ। ଏ ତ ନୂଆ ବାବା ତାର। ଲାଲଟୁ, ଏ ମୋ ସାଙ୍ଗ ଲାଲଟୁ ଭାଇ, ଦେଖିକି ପିଇବୁ। ସେ ପଇଡ଼ ଭିତରେ ଶୁଣୁ, ଏ ଅଲଗା ବି କିଛି ଥାଇପାରେ।
ଟେକ୍ନୋଲୋଜି ଅଛି ତା ଭିତରେ।
ଏ ସେ ପଇଲା କିସ କରୁଛ? ଏ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଲାଲଟୁ ପି, ଲାଲଟୁ ପି, ପି, ଶାଳି ହବ, ପି। ନା ନା, ତୁ ପି, ତୁ ପି। ଆରେ ଲାଲଟୁ, ପି ତୁ। ନା, ତୁ ପି, ପି, କିଛି ନା, ପି, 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 ପି। ଏ ନା ନା, ଏ ସେମିତି କଥା କୁହନ୍ତୁନି।
ସଞ୍ଜୟ, ଜମା ଭରସା କରିବେନି ସଞ୍ଜୟ, ନାଇଁ।
ନା ନା ନା, ପି, ପି, ପି। ଆରେ ମୁଁ କହିଛି ପି ତୁ। ଏ ତୁ ପିଆ ଶିଖିନା।
ପାଠ ପଢ। ଦେ ଏଇଟା ଧର।
ଆରେ, ଏଇଟା ଅରିଜିନାଲ ଅଛି, ଟେନସନ ନାହିଁ।
କହୁଛୁ ତମେ ସେତେବେଳେ କାଇଁ ମାନୁନ?
ଆରେ ମୁଁ ପରା କହୁ ତାକୁ ପିଇବା ପାଇଁ, ମାନେ ଯୋଉଟା ଦେଇଲୁ ଆଗରେ ସେଇଟା ଥିଲା ଲୁଣ,